ଆସାମରେ ପୁଣି ଏନଡିଏ ସରକାର ଗଢୁଥିବା ଆକଳନ କରାଯାଇଛି। ଆକ୍ସିସ୍ ମାଇ ଇଣ୍ଡିଆର ଏକ୍ଜିଟ୍ ପୋଲ୍ କହୁଛି ବିଜେପିକୁ 88ରୁ 100 ସିଟ୍ ଯାଇପାରେ, କଂଗ୍ରେସ ଖାତାକୁ ଯାଇପାରେ 24ରୁ 36ଟି ସିଟ୍। ସେହିପରି ମ୍ୟାଟ୍ରିଜ୍ର ଆକଳନ କହୁଛି ଆସାମରେ ବିଜେପି ଖାତାକୁ 85ରୁ 95 ସିଟ୍ ଯାଇପାରେ, ଆଉ କଂଗ୍ରେସକୁ ମିଳିପାରେ 25ରୁ 32ଟି ସିଟ୍। ଅନ୍ୟାନ୍ୟ ଦଳ 6ରୁ 12ଟି ଆସନ ପାଇପାରନ୍ତି। ସେପଟେ କେରଳମରେ ହୋଇପାରେ ସତ୍ତା ପରିବର୍ତ୍ତନ, ସରକାର ବଦଳିବା ନେଇ ଆକଳନ କରିଛି ଏକ୍ଜିଟ୍ ପୋଲ୍। ପିପଲ୍ସ ପଲ୍ସର ଆକଳନ କହୁଛି କେରଳମରେ 140 ଆସନରୁ ୟୁଡିଏଫ୍ ପାଇପାରେ 70ରୁ 75 ଆସନ। ସେହିପରି ଏଲଡିଏଫ୍ 60ରୁ 65 ଏବଂ ବିଜେପି 3ରୁ 5ଟି ସିଟ୍ ଜିତିପାରେ। ପି ମାର୍କ ଅନୁସାରେ ଆକଳନ ଅନୁସାରେ ୟୁଡିଏଫ୍ 72ରୁ 79, ଏଲଡିଏଫ୍ 62ରୁ 89 ଆସନ ଜିତିପାରେ। ଅନ୍ୟପଟେ ମ୍ୟାଟ୍ରିଜ୍ର ଏକ୍ଜିଟ୍ ପୋଲ୍ କହୁଛି ୟୁଡିଏଫ୍ 70ରୁ 75 ଏବଂ ଏଲଡିଏଫ୍ 60ରୁ 65 ଆସନ ଜିତିପାରେ। ତାମିଲନାଡୁରେ ସମସ୍ତଙ୍କୁ ଚକମା ଦେବେ କି ଥଲାପତି ବିଜୟ? ଟିଭିକେ କୁ 98ରୁ 120 ସିଟ୍ ଦଉଛି ଆକ୍ସିସ୍ ମାଇ ଇଣ୍ଡିଆ। ଆକ୍ସିସ୍ ମାଇ ଇଣ୍ଡିଆ ଏକ୍ଜିଟ୍ ପୋଲ୍କୁ ନେଇ ଜୋରଦାର ଚର୍ଚ୍ଚା, ସରପ୍ରାଇଜ କରିଦେଇଛି ଆକ୍ସିସ୍ ମାଇ ଇଣ୍ଡିଆ ଏବଂ ବିଜୟଙ୍କ ପାର୍ଟି ଟିଭିକେ କୁ 98ରୁ 120 ସିଟ୍ ଦଉଛି exit poll. Axis My India exit ପୋଲ୍ର ଇଏ ଆକଳନ ପରେ ସବୁଠି ଚର୍ଚ୍ଚା ଯେ ପ୍ରକୃତରେ ଥଲାପତି କିଙ୍ଗ ମେକର ନୁହେଁ, କିଙ୍ଗ ହେଉଛନ୍ତି କି? ସେହିଭଳି ମ୍ୟାଟ୍ରିଜ୍ର ଆକଳନ ଅନୁସାରେ କିନ୍ତୁ ଡିଏମ୍କେ 122ରୁ 132 ଆସନ ପାଉଥିବା ବେଳେ ଏଆଇଡିଏମ୍କେ 87ରୁ 110 ଆସନ ପାଇବାର ସମ୍ଭାବନା ରହିଛି।